କେତେ ସହିବ ପୁରୁଷ? ଅଧୋପତନ ଦିଗରେ ଅର୍ଦ୍ଧାଙ୍ଗିନୀ। କେତେ ସହିବ ପୁରୁଷ? ଅଧୋପତନ ଦିଗରେ ଅର୍ଦ୍ଧାଙ୍ଗିନୀ। ପରକୀୟା ପ୍ରୀତି ନେବ ଆଉ କେତେ ସ୍ୱାମୀଙ୍କ ମୁଣ୍ଡ? ପୁରାତନ କାଳରେ ଯେତେବେଳେ ବୁଢ଼ୀ ମା ନୂଆ କରି ବାହା ହେବାକୁ ଝିଅଟିକୁ କହୁଥିଲେ, "ମାରେ, ତୋର ଆଜିଠୁ ନୂଆ ସଂସାର ଆରମ୍ଭ, ସ୍ୱାମୀ ତୋର ପରମେଶ୍ୱର, ଶାଶୁଘର ହିଁ ତୋର ସରଗପୁର", ସେତେବେଳେ ଝିଅଟି କଇଁ କଇଁ କାନ୍ଦି ବୁଢ଼ୀ ମାର ସଂସ୍କାରକୁ ହିଁ ସର୍ବୋପରି ଭାବି ସୁଖରେ ବୈବାହିକ ଜୀବନରେ ପାଦ ଥାପୁଥିଲା। ସାବିତ୍ରୀ ବ୍ରତ ପାଳନ କରି ଗାଉଥିଲା, "ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା ଆଉ ତୁମେ ହିଁ ସିନ୍ଦୁର।" କିନ୍ତୁ ସମୟ ବଦଳିବା ସହ ସମ୍ପର୍କର ପରିଭାଷା ମଧ୍ୟ ବଦଳୁଛି। ପରକୀୟା ପ୍ରୀତିର ଦୁର୍ଗନ୍ଧରେ ସୁଗନ୍ଧମୟ ଦାମ୍ପତ୍ୟ ଜୀବନ ହଳାହଳ ବିଷ ସଦୃଶ ହୋଇଉଠୁଛି। ପୂର୍ବରୁ ପୁରୁଷ ବାଟବଣା ହେଉଥିଲେ, ସ୍ତ୍ରୀ ଥାଉ ଥାଉ ଅନ୍ୟ ନାରୀର ଉପରେ ଆକର୍ଷିତ ହେଉଥିଲେ, ଆଜି ବି ହେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବର୍ତ୍ତମାନ ଏହି ତାଲିକାରେ ନାରୀ ମଧ୍ୟ ସାମିଲ ହେଲେଣି। ସରଳ ଭାଷାରେ କହିବାକୁ ଗଲେ ଅଧୋପତନ ଦିଗରେ ଅର୍ଦ୍ଧାଙ୍ଗିନୀ। ଆମେ ଏଠାରେ କୌଣସି ସମାଜର ଚରିତ୍ର ସଂହାର କରୁନାହୁଁ କି ଏଠାରେ ପ୍ରମୁଖ ବିଷୟ ପୁରୁଷ କି ନାରୀ ନୁହେଁ। ଆମେ ସେହି ସମାଜ ବିଷୟରେ ଆଲୋକପାତ କରୁଛୁ, ଯାହା ଆମ ସଭ୍ୟତାର ଅଂଶ ବିଶେଷ ହିଁ ନୁହେଁ। ଯେଉଁ ସଂସ୍କୃତି ଆମକୁ ଆମର ପ୍ରେମର ପରାକାଷ୍ଠା, ସମ୍ପର୍କର ସୁନ୍ଦରତା, କରୁଣାର ଶିକ୍ଷା ଦେଇଛି, ସେଠି ଆଜି ଡ୍ରମ୍, ଫ୍ରିଜ୍, କୁକର, ଜଙ୍ଗଲ ଭଳି ସ୍ଥାନରେ ଘୁମୁରି କାନ୍ଦୁଛି। ନିଷ୍ପାପ ପ୍ରେମ ନିଜକୁ ନିଜେ ପଚାରୁଛି, ମୋର ଭୁଲ କ'ଣ ଥିଲା? ପୂର୍ବରୁ ପରକୀୟା ପ୍ରୀତି ପାଇଁ ପିଶାଚ ପାଲଟି ଯାଇଥିବା ସ୍ୱାମୀଙ୍କର ଅନେକ ଉଦାହରଣ ଆମେ ଆପଣଙ୍କୁ ଦେଇଛୁ। ବର୍ତ୍ତମାନ ପାଳି ସ୍ତ୍ରୀଙ୍କର। ନିକଟରେ ମିରଟରେ ମୁସ୍କାନ ନାମକ ଜଣେ ମହିଳା ନିଜ ସ୍ୱାମୀ ସୌରଭକୁ ଅତି ଅମାନୁଷିକ ଭାବେ ହତ୍ୟା କରିବା ସାରା ଦେଶରେ ଚହଳ ସୃଷ୍ଟି କରିଛି। କେମିତି ଜଣେ ନୌସେନା ଅଧିକାରୀଙ୍କୁ ପ୍ରେମିକ ସହ ମିଶି 15 ଖଣ୍ଡ କଲା ପରେ ଡ୍ରମ୍ରେ ସିମେଣ୍ଟ ଦେଇ ପ୍ଲାଷ୍ଟର କରିଥିଲା ସ୍ତ୍ରୀ ମୁସ୍କାନ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରେମ ବିବାହ କରିଥିଲେ ମୁସ୍କାନ, କିନ୍ତୁ ପରକୀୟ ପ୍ରୀତି ଆଗରେ ଫିକା ପଡ଼ିଗଲା ପ୍ରେମ। ସ୍ୱାମୀ ଛାତି ଉପରେ ବସି ତିନି ଥର ଛୁରୀ ଭୁସିଥିଲା ମୁସ୍କାନ। ଠିକ୍ ଏହାପରେ ରାଜସ୍ଥାନ ଜୟପୁରରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ପରିବା ବିକାଳି ଧନଲାଲଙ୍କ ମୃତଦେହ ଜଙ୍ଗଲରୁ ମିଳିଲା। ଧନଲାଲ ପତ୍ନୀ ଗୋପାଳ ଦେବୀ ଦୀନଦୟାଲ ନାମକ ବ୍ୟକ୍ତିଙ୍କ ସହ ପରକୀୟା ପ୍ରେମ ଗଢ଼ି ଉଠିଥିଲା। ବିବାହ ସତ୍ତ୍ୱେ 5 ବର୍ଷ ଉଭୟ ପରକୀୟା ପ୍ରୀତିରେ ଲିପ୍ତ ଥିଲେ, ଯାହାର ସନ୍ଦେହ ଧନଲାଲଙ୍କୁ ହୋଇଥିଲା। ତାପରେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କଲା ସ୍ତ୍ରୀ। ଏକ ନିଛାଟିଆ ସ୍ଥାନକୁ ଡାକି ଲୁହା ରଡ୍ରେ ପିଟି ପିଟି ସବୁଦିନ ପାଇଁ ଚିରନିଦ୍ରାରେ ଶୁଆଇଦେଲେ। ତାପରେ ସ୍ୱାମୀର ମୃତଦେହକୁ ବସ୍ତାରେ ପୁରାଇ ପ୍ରେମିକ ବାଇକ୍ରେ ବସି ଜଙ୍ଗଲରେ ନେଇ ଜାଳିଦେଲେ। ବର୍ତ୍ତମାନ ଠିକ୍ ସମାନ ଭାବେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ମାତ୍ର 15 ଦିନ ପରେ ସ୍ୱାମୀକୁ ମାରିଦେଇଛି ନବବିବାହିତା ସ୍ତ୍ରୀ। ଘଟଣାଟି ଉତ୍ତରପ୍ରଦେଶର ଓରେୟା ଅଞ୍ଚଳର ବୋଲି ଜଣାପଡ଼ିଛି, ଯେଉଁଠି ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ 2 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ପରକୀୟା ପ୍ରୀତି ନେଲା ସ୍ୱାମୀର ଜୀବନ। ପ୍ରେମିକ ସହ ମିଶି ସୁପାରି କିଲର ଦ୍ୱାରା ସ୍ୱାମୀକୁ ଅତି ନିର୍ମମ ଭାବେ ମାରିଦେଲେ। ବର୍ତ୍ତମାନ ଏହିଭଳି ଘଟଣା ସବୁଦିନ ସାମ୍ନାକୁ ଆସିଛି। ସମ୍ପର୍କ ଯଦି ସୁହାଉନି, ଏହାର ବିକଳ୍ପ ଆଇନ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଜୀବନରୁ ମାରିଦେବା କେତେ ଯେ ଠିକ୍, ଏହା ବିଚାର କରିବାର ସମୟ ଆସିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।